ହାଏ, ହ୍ୟାଲୋ, ନମସ୍ତେ ଦୋସ୍ତ। ଆଟ୍ ଫାର୍ଷ୍ଟ ଜୟ ହିନ୍ଦ। ଆଜିର ଟପିକ୍, କୌଣସି ନମ୍ବରକୁ ଯଦି ଆମେ 25 ଦ୍ୱାରା ଡିଭାଇଡେଡ଼ କରୁଛେ ତ ତାର ଆନ୍ସର କେତେ ହେବ? It is very much essential for competitive exam, okay friends, because କି ଆମେ ଯେଉଁଠି ଗୋଟେ ସିମ୍ପ୍ଲିଫିକେସନ୍ କରୁଛେ ତ ସେଇ ଟାଇମ୍ରେ ଆମକୁ ଏସବୁ ଜିନିଷ ଫେସ୍ କରିବା ପାଇଁ ପଡ଼ୁଛି। ତ ଆଟ୍ ଫାର୍ଷ୍ଟ ଯଦି ଆମେ ଏସବୁ ଡିଭିଜିବୁଲ୍ ରୁଲ୍ ଗୁଡ଼ା ସବୁ ଜାଣିଦେବା, ତ ଡିଭାଇଡେଡ଼ ବାଇ 9, 99, that video ଦୁଇଟା ମୁଁ କରିନେଇଛି ଅଲରେଡ଼ି, ପ୍ଲସ୍ 7। ତ ଆ ପରେ ମୁଁ ଅଲରେଡ଼ି ସବୁଥିର ଗୋଟେ ଗୋଟେ ଟ୍ରିକ୍ ନେଇ ଆସିବି, ଯାହାଦ୍ୱାରା କି ଆମେ ଯେତେବେଳେ ଏଇସବୁ ଜିନିଷ ସିମ୍ପ୍ଲିଫିକେସନ୍ କରୁଛେ ତ ଆ ପରେ ଆମେ କଣ୍ଟେଣ୍ଟ ପଢ଼ିବା କି ସିମ୍ପ୍ଲିଫିକେସନ୍। ଓକେ ଫ୍ରେଣ୍ଡସ୍, ତ ସେଥିପାଇଁ ଫାଷ୍ଟ ଏଇସବୁ ରୁଲ୍ ଗୁଡ଼ା ଫଲୋ କରିନେଲା ପରେ ତ ଆମକୁ ଇଜି ହେଇଯିବ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର topic, the number is division by 25। ତ ତାକୁ କେମିତି ଆମେ ଅତି କ୍ୱିକଲି ଗେନ୍ କରିପାରିବା ୱିଦିନ୍ 3 ଟୁ 4 ମିନିଟ୍ସରେ। ଏ କ୍ଲାସ୍ଟାକୁ ମୁଁ ଶେଷ କରିନେବି। ଓକେ ଫ୍ରେଣ୍ଡସ୍, ତ ସ୍କିପ୍ ନ କରି ସମସ୍ତେ ଦେଖନ୍ତୁ ଆଉ ଶିଖନ୍ତୁ, ଜାଣନ୍ତୁ। Okay friends, here question is your 589 divided by 25. Answer is, ତ ଆମେ କେମିତି କରିବା ଆକୁ ସଲ୍ଭ? ଓକେ ଫ୍ରେଣ୍ଡସ୍, ତ we all are known that ଆମେ ଏଠି ସିମ୍ପଲ୍ କିଛି କରିବାନି ଦୋସ୍ତ, ସିମ୍ପଲ୍ ଏଠି 4 ମଲ୍ଟିପ୍ଲିକେସନ୍ କରିବା। ଓକେ ଫ୍ରେଣ୍ଡସ୍, ମୁଁ କାହିଁକି 4 ମଲ୍ଟିପ୍ଲିକେସନ୍ କରୁଛି ତା ମଧ୍ୟ ଆପଣଙ୍କୁ ବୁଝେଇ ନେବି। ଓକେ, ଆଟ୍ ଫାର୍ଷ୍ଟ ଦେଖନ୍ତୁ, 9 ଚଉକ 36, 4 8 ଏକମ 32, 32 ଏ 3 ତ 35। Clear friends? 4 ଏକମ 5, 4 5 20, 20 ଇଏ ଥିଲା ଆମର କେତେ? 35। ଓକେ ଫ୍ରେଣ୍ଡସ୍, ତ 3 ବଚେ ଥିଲା ତ 23। ତ your answer is 23। ଏଇଠି ଆମେ ପଏଣ୍ଟ ଲଗେଇଦେବା। କ୍ଲିୟର ଫ୍ରେଣ୍ଡସ୍? ଦୁଇଟା ଅଙ୍କ ଛାଡ଼ିକି ଆମେ ପଏଣ୍ଟ ଦେଇଦେବା। ତ ଆମେ ଯେତେବେଳେ ଆନ୍ସର ଦେଖୁଛେ, 23.56, it is your answer. ଆମେ ଯେତେବେଳେ 5889କୁ 25 ଦ୍ୱାରା ଡିଭାଇଡେଡ଼ କରୁଛେ, ଆମର ଆନ୍ସର ଆସୁଛି 23.56। Okay friends, ଦୋସ୍ତ, ଆସୁଛି 7259 divided by 25. Clear friends? ତ ଆକୁ ଆମେ କେମିତି ସଲ୍ଭ କରିବା? ଆମେ ଯଦି ଏହାର ବେସିକ୍ ଫଣ୍ଡା ଜାଣିବା, ଯାହାକି ଆମେ ଆଗରୁ କରି ଆସୁଛେ, ତ ଆମେ ଦୁଇଟା ଉପାୟ ମାନେ କରୁଛେ। ଦ ରିସେଣ୍ଟଲି ଆମେ କ'ଣ କରୁଛେ? 7259 divided by 25, 25 ତିରିଶ 75 ହେଉନାହିଁ, 25 ଦୁଗୁଣେ 50 ନେଉଛେ। କ୍ଲିୟର? 22, 225, 25 ନୂଆ 225, ତ 0। କ୍ଲିୟର ଫ୍ରେଣ୍ଡସ୍? ତ 9 ଓହ୍ଲେଇଲା, 9 ତ ଯାଉନାହିଁ, 0 ଦେବା, 0 ଦେଲେ 0 9, ଦଶମିକ ଦେବା, 90, 25 ତିରିଶ 75, ବଳିଲା 15, 150, 25 ସବୁ 150। ଓକେ ଫ୍ରେଣ୍ଡସ୍, ତ ଏଇସବୁ ଧନ ସାହିତ୍ୟ ରଚନା ଆମେ କରୁଛେ, ୟାକୁ ଟୋଟାଲି ଆମେ କରିବା ନାହିଁ। ତ କ'ଣ କରିବା ତାହେଲେ? ଏଇ ଟ୍ରିକ୍ ହିଁ ଆମେ ଆପଣେଇବା। କ'ଣ କରିବା? ଇୟର ଏଠି ଆମେ 4 ମଲ୍ଟିପୁଲ୍ କରିନେବା। ଓକେ ଫ୍ରେଣ୍ଡସ୍, 4 ଯେତେବେଳେ ଆମେ ମଲ୍ଟିପୁଲ୍ କରି ନେଉଛେ, 9 ଚଉ 36, 5 ଚଉ 20, 3 23, 4 ଦୁଗୁଣେ 8, 2 10, 4 ଚଉକ 28, 1 29। ମୁଁ କ'ଣ କହିଥିଲି ଫ୍ରେଣ୍ଡସ୍? ଦୁଇଟା ଅଙ୍କ ଡାହାଣ ପଟୁ ଛାଡ଼ି ଗୋଟିଏ ଦଶମିକ ଦେବା। କ୍ଲିୟର ଫ୍ରେଣ୍ଡସ୍? ଦୁଇଟା ଅଙ୍କ ମୁଁ ଛାଡ଼ିଦେଲି, ଦଶମିକ ଦେଲି। ମୋ ଆନ୍ସର is, ଦେଖ, ଆମେ ଏଇଠି ମାର୍କ କରିପାରୁଛେ। ତ ଏଇଟାକୁ ଦେଖ ଆଉ ସମସ୍ତେ ୟାକୁ ଦେଖ। ତ which is your ମାନେ ବେସିକ୍ ଯୋଉଟା କହନ୍ତି ଇଜି ଟ୍ରିକ୍ କୋଉଟା ଅଛି, that is your easy trick. Okay friends, ଆକୁ ଆମେ ଫଲୋ କରିବା। ଯୋଉଠି 25 ଡିଭିଜନ ଥିବ ତାକୁ ଆମେ 4 ମଲ୍ଟିପୁଲ୍ କରି ନେବା, ତାର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଆମେ ସେଥିରେ କ'ଣ କରିବା? ଦଶମିକ ଦେବା। କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ ଆଉ ଦୁଇଟା ଏକ୍ଜାମ୍ପଲ୍ କରିବା, ସେତିକିରେ ଏଣ୍ଡ କରିବା। ତ ଚାଲନ୍ତୁ ନେକ୍ସଟ ଦେଖିବା। ଓକେ ଫ୍ରେଣ୍ଡସ୍, ଆମର କ୍ୱେଶ୍ଚିନ୍ କହୁଛି 5278 divided by 25. Simple friends, କିଛି ବି କରିବା ନାହିଁ, ଆପଣଙ୍କୁ କ୍ୱିକ୍ ଫାଷ୍ଟ 4 ମଲ୍ଟିପୁଲ୍ କରି ନେଉଛି ମୁଁ। ଏଇଠି ହିଁ ଆମେ କରିନେବା। 8 ଚଉ 32, 7 ଚଉକ 28, 3 31, 3 3 ଲେଖିଦିଅ, 4 3 4 ଦୁଗୁଣା 8, 3 11, ତ here right and 1, 5 20, 1 21। Clear friends? ମୋତେ କ'ଣ କରିବାର ଅଛି? ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ି ଦେଇକି ସେଠି ଦଶମିକ ପୁଟ୍ କରିବାର ଅଛି। ଓକେ ଫ୍ରେଣ୍ଡସ୍, ତ 211.12, 211.12 is your right answer.
ଓକେ ଫ୍ରେଣ୍ଡସ୍, ତ ଆମେ ଆକୁ ଏତେ ଧନ୍ଦା ସାହିତ୍ୟ କରିବାର ନାହିଁ। ସିମ୍ପଲ୍ ଫୋର୍ ମଲ୍ଟିପୁଲ୍ କରିନେବା, ତାର ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ଦେଇଦେବା। You can get your answer easily. Okay friends, next question ଦେଖ କ'ଣ ଅଛି। ହଁ ଫ୍ରେଣ୍ଡସ୍, ତ ଏଠି ମଧ୍ୟ ଆପଣମାନେ ଆକୁରେଟ୍ ଆନ୍ସର ପାଉଛନ୍ତି। ଓକେ, ନାଇଁ ଯେ ଏଠି ଆଉ କିଛି ବଚି ଯାଉଛି କି ଇଏ ହେଉଛି, ଆକୁରେଟ୍, ଯାହାକି ପୁରା ଆକୁରେସି, 100% ଆକୁରେସି ରେଜଲ୍ଟ। ତ ଦେଖ, 725 divided by 25, simple rule କ'ଣ କହିବା? ଫୋର୍ ମଲ୍ଟିପୁଲ୍ କରିନେବା। ଓକେ ଫ୍ରେଣ୍ଡସ୍, ଫୋର୍ ଯଦି ଆମେ ମଲ୍ଟିପୁଲ୍, ଦେଖ, ଆମକୁ ଡିଭାଇଡେଡ୍ ଆଉ ମଲ୍ଟିପୁଲ୍ ଭିତରେ ଡିଫରେନ୍ସ କ'ଣ ନା, ଯଦି ଆମେ ଡିଭାଇଡେଡ୍ କରୁଛେ ଆମକୁ ଟିକେ କଷ୍ଟ ପଡ଼େ ଯେ ଆକୁ ଆମେ 25 ଦୁଗୁଣେ 50, 22 ବୋଲା 225। ତ ଏତେ ସବୁ ଭାବିବା ଅପେକ୍ଷା ମଲ୍ଟିପ୍ଲିକେସନଟା ଆମକୁ ବହୁତ ଇଜି ଲାଗେ। Because of ଆମେ ଦେଖ, ଯାହା ବି ମଲ୍ଟିପୁଲ୍ କରୁଛେ, 725 ଗୋଟେ ବଡ଼ ସଂଖ୍ୟା, ହଁ ନା ଦୋସ୍ତ? କିନ୍ତୁ ଆମେ ଯେତେବେଳେ ଏଟାକୁ ମଲ୍ଟିପୁଲ୍ କରୁଛେ, ଆମେ କେବଳ ସାତକ ପଣିକିଆ, ଦୁଇକ ପଣିକିଆ, ପାଞ୍ଚକ ପଣିକିଆ ମନେ ରଖିବାର ଅଛି, ନାଇଁ କି ଏଠି ଆମେ 12କ, 15କ, 18କ ପଣିକିଆ ମନେ ରଖୁଛେ। ତ ୱିଦିନ୍ ନଅକ ପଣିକିଆ ଯାହାର ହେଇଯାଇଛି ନା, ସେ ସବୁ କିଛି ମଲ୍ଟିପ୍ଲିକେସନ୍ କରିପାରୁଛି ଇଜିଲି। ଓକେ ଫ୍ରେଣ୍ଡସ୍, ବେସିକ୍ ହେଉଛି ନଅକ ପର୍ଯ୍ୟନ୍ତ ମନେ ରହିବାର ଅଛି। ତ ଆ ପରେ ମଲ୍ଟିପ୍ଲିକେସନ୍ ବହୁତ ଇଜି ଅଛି। ତ ଆକୁ ଆମେ ଯେତେବେଳେ ମଲ୍ଟିପୁଲ୍ କରିବା, ଚାଲନ୍ତୁ କୋଶ୍ଚିନ୍କି ଯିବା। ତ 5 20, 2, 4 ଦୁଗୁଣେ 8, 2 10, 1, 7 ଚଉକ 28, 1 29। ଓକେ ଫ୍ରେଣ୍ଡସ୍, ମୋର କାମ କ'ଣ? ମୁଁ ଦୁଇଟା ଅଙ୍କ ଛାଡ଼ିବି, ତାପରେ ଦଶମିକ ପୁଟ୍ କରିବି। ଓକେ ଫ୍ରେଣ୍ଡସ୍, ଦୁଇଟା ଅଙ୍କ ଛାଡ଼ିଦେଲି, ଦଶମିକ ପୁଟ୍ କରିନେଲି। ମୋର ଆନ୍ସର କେତେ ଆସିଲା? 29। କାରଣ ଦଶମିକ ଡାହାଣ ପଟେ ଶୂନର ଭ୍ୟାଲୁ କିଛି ନଥାଏ। କ୍ଲିୟର ଫ୍ରେଣ୍ଡସ୍? 29 ହେଉଛି your right answer. Okay friends, ବୁଝିଗଲେ? ୟା ପରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। କଥାରେ ଅଛି, practice makes perfect. Okay friends, practice ସହିତ ଆମେ ଯଦି ଆକୁ ରିମେମ୍ବର କରିପାରୁଛେ, ତ ଆମର ପରୀକ୍ଷାରେ, ଏକ୍ଜାମରେ ବହୁତ କିଛି ହେଲ୍ପ କରିପାରିବ ଇଏ ଆମକୁ। ଓକେ ଫ୍ରେଣ୍ଡସ୍, ତ ଇଏ ଥିଲା ଆଜିର topic, the number divided by 25। ତ ସମସ୍ତେ ଜାଣିଲେ କେମିତି ହେଉଛି। ହଁ, ମୁଁ ଏହାର କାହିଁକି ଫୋର୍ ମଲ୍ଟିପୁଲ୍ କରୁଛେ ସେଇଟା ମଧ୍ୟ କହି ରଖୁଛି। Because of ଦେଖ, 25, ଓକେ ନା ଫ୍ରେଣ୍ଡସ୍? ତ here କ'ଣ, 725 ହରଣ 25 ଏଇଟା ଅଛି ଦୋସ୍ତ। ଓକେ ଫ୍ରେଣ୍ଡସ୍, ଏ 25ର ମିନିଂ କ'ଣ? Okay friends, 25 meaning 1/4, ହଁ ନା ଫ୍ରେଣ୍ଡସ୍? ଗୋଟେ ସଂଖ୍ୟାକୁ 100କୁ ଯଦି ଆମେ ଚାରି ଭାଗେ କରୁଛେ, ତାହେଲେ ଯାଇକି ଆମେ 25 ପାଇବା, ହଁ ନା ଫ୍ରେଣ୍ଡସ୍? ତ ଏଇ ଫୋର୍କୁ ମୁଁ ଏଠି ମଲ୍ଟିପୁଲ୍ କରି ନେଉଛି। 100ରେ କେତେଟା ଅଙ୍କ ଅଛି? ସରି, ଜିରୋ ଅଛି ଦୁଇଟା। ଆମେ ଯେକୌଣସି ସଂଖ୍ୟାକୁ 100ରେ ଡିଭାଇଡେଡ୍ କରିବା, ତାର ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ି ଦଶମିକ ଦେଉଛେ। ଠିକ୍ ଏଇ ଟ୍ରିକ୍ ହିଁ ଏଠି ଆପ୍ଲାଏ ହେଇଛି। ଓକେ ଫ୍ରେଣ୍ଡସ୍, କିଛି ନାହିଁ। ଓକେ ଫ୍ରେଣ୍ଡସ୍, ପ୍ରାକ୍ଟିସ୍ କରନ୍ତୁ, ନିହାତି ଭାବରେ ସମସ୍ତେ ସକ୍ସେସ୍ ପାଇବେ, ସମସ୍ତେ ମନେ ରହିବ। ବହୁତ ଇଜି ଟ୍ରିକ୍, ବହୁତ ଫଣ୍ଡା, ବହୁତ ବେସିକ୍ କନସେପ୍ଟ ଯେଉଁ କୁହନ୍ତି, ପୁରା ନାଦା ଟ୍ରିକ୍। ତ ଇଏ ଥିଲା ଆଜିର କନସେପ୍ଟ। ତ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ। ଆଶା ରଖିବି ଯେ ସମସ୍ତଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। तब तक के लिए जय हिंद।